50 ଟଙ୍କା ପାର ଆଳୁ। ପଶ୍ଚିମବଙ୍ଗରେ ଧର୍ମଘଟ, ଓଡ଼ିଶାରେ ହାହାକାର। ମମତା ସରକାର ବାଲେଶ୍ୱର ପାଖରୁ ଶହ ଶହ ଆଳୁ ଗାଡ଼ି ଫେରାଇ ନେବା ପରେ ବଢ଼ିଲା ରାଜ୍ୟ ସରକାରଙ୍କ ଚିନ୍ତା। ୟୁପିରୁ ମଗାଇବାକୁ ଯୋଜନା। 32 ଟଙ୍କାରୁ ଅଧିକରେ ଆଳୁ ନ ବିକିବାକୁ ମନ୍ତ୍ରୀଙ୍କ ତାଗିଦ। ବେଲାତି ତାଲାକୁ ନକଲି ଚାବି, ଅଳଙ୍କାର ଥିବା ଆଲମାରି ଖୋଲା, ପୁଣି ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ଶଙ୍କାକୁ ତାଜା କଲା ଜଷ୍ଟିସ୍ ରଥଙ୍କ ରୋଚକ ତଥ୍ୟ। ସନ୍ଦେହରେ ପୂର୍ବତନ ପୁରୀ ଜିଲ୍ଲାପାଳ, ଖୋଲିଲା ବିଜେଡି ସରକାରର ଇନକ୍ୱାରି କମିଶନ ପ୍ରହେଳିକା ପୋଲ୍। ଗିରଫ ଯନ୍ତ୍ରୀଙ୍କ ସମ୍ପତ୍ତି ସାମ୍ରାଜ୍ୟ ଦେଖି ଭିଜିଲାନ୍ସ ବି ଜଳକା। ମଥୁରାରେ ବି ଦୁଇ ଦାମୀ ପ୍ଲଟ୍ ସହ ଫ୍ଲାଟ୍ କିଣିଛନ୍ତି ଭିଜିଲାନ୍ସ ଜାଲରେ ପଡ଼ିଥିବା ଲୋୟର ସୁକତେଲ ଇଞ୍ଜିନିୟର। ପୁଳା ପୁଳା ସୁନା, କୋଟି କୋଟି ବ୍ୟାଙ୍କ ଜମା ସହ 34 ପ୍ଲଟ୍ର ବି ମାଲିକ। ପୁରୀ ସିପସରୁବାଲି ମୌଜାରେ ସରକାରୀ ଜମି ହଡପର ନୂଆ ତରିକା। ବେଳାଭୂମିରେ ଖୁଣ୍ଟ ପୋତି ପାଚେରୀ ବୁଲାଉଛନ୍ତି ମାଫିଆ। ବେଳାଭୂମି ସୁରକ୍ଷା ପରିଷଦର ଅଭିଯୋଗ, ବେଆଇନ ଭାବେ ରେକର୍ଡଭୁକ୍ତ ହେଲାଣି 2800 ଏକର, ଉଠିଲା ସିବିଆଇ ତଦନ୍ତ ଦାବି। 5 ମାସ ତଳେ ଗାଈ ଚରାଉଥିଲେ, ଏବେ ଲକ୍ଷପତି। ଅନଲାଇନ୍ ଗେମ୍ ଖେଳରୁ ଲକ୍ଷାଧିକ ଟଙ୍କା ରୋଜଗାର କରି ଚକାଚକ ଘର ଛିଡ଼ା କରିଛନ୍ତି ବଣାଇର ଗୋଗୁଆ ଗାଁର ଛଅ ଯୁବକ। ପଶ୍ଚିମବଙ୍ଗ ଇଡି ଟିମ୍ର ଚଢ଼ାଉ ପରେ ସାମ୍ନାକୁ ଆସିଲା ସତ, ପାଖ ପଡ଼ୋଶୀ ତାଜୁବ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର, ଉତ୍ତର ଓଡ଼ିଶାରେ ଉପୁଜିପାରେ ବନ୍ୟା ସ୍ଥିତି। ସତର୍କ ରହିବାକୁ ଉଭୟ ଉତ୍ତର ଉପକୂଳ ଓଡ଼ିଶାର 13 ଜିଲ୍ଲାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି। ଏଣେ ସାରା ରାଜ୍ୟରେ ଲାଗି ରହିଛି ଝିପଝିପ୍ ବର୍ଷା। ଏବଂ ପ୍ୟାରିସରେ ଆଜି ବିଶ୍ୱ କ୍ରୀଡ଼ା ମହାକୁମ୍ଭର ଶୁଭାରମ୍ଭ। ନଦୀ ଭିତରେ ଆୟୋଜନ ହୋଇଛି 2024 ଅଲିମ୍ପିକ୍ସର ଭବ୍ୟ ଉଦ୍ଘାଟନୀ ଉତ୍ସବ। ଝଲସୁଛି ଫ୍ରାନ୍ସର ଐତିହ୍ୟ ଏଫେଲ୍ ଟାୱାର। ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି 117 ଆଥଲେଟ୍।